ସଂସାରରେ କେଉଁମାନେ ତିଷ୍ଠି ରହିପାରନ୍ତି? ସଂସାର କାହାକୁ ଡରେଇ ପାରେନି। ସଂସାରକୁ ନ ଡରିବାକୁ ହେଲେ କ'ଣ କରିବାକୁ ପଡ଼ିବ? ଶାସ୍ତ୍ର ବଡ଼ ସୁନ୍ଦର କଥା କହିଲେ। ଦାକ୍ଷିଣ୍ୟଂ ସ୍ୱଜନେ ଦୟା, ପରଜନେ ଶାଠ୍ୟଂ ସଦା ଦୁର୍ଜନେ ପ୍ରୀତି, ସାଧୁଜନେ ସ୍ମୟ, ଖଳଜନେ ବିଦ୍ୱଜନେ ଚାର୍ଜବମ୍, ଶୌର୍ଯ୍ୟଂ ଶତ୍ରୁଜନେ କ୍ଷମା, ଗୁରୁଜନେ ନାରୀଜନେ ଧୃଷ୍ଟତା। ଇତ୍ଥଂ ଯେ ପୁରୁଷାଃ କଳାସୁ କୁଶଳା ସ୍ତେଷ୍ୱେବ ଲୋକସ୍ଥିତା। ସଂକ୍ଷିପ୍ତରେ କହୁଛି, ସ୍ୱଜନଙ୍କ ପ୍ରତି ସ୍ନେହ, ଅନ୍ୟମାନଙ୍କ ପ୍ରତି ଦୟା, ଦୁର୍ଜନଙ୍କ ପ୍ରତି କୁଟିଳତା, ସଜ୍ଜନଙ୍କ ସହ ସରଳତା, ମୂର୍ଖଙ୍କୁ ସଦା ତ୍ୟାଗ କରିବେ, ବିଦ୍ୱାନ ଜନଙ୍କୁ ଆଦର କରିବେ, ଯିଏ ଶତ୍ରୁ ଶକ୍ତି ପ୍ରଦର୍ଶନ କରିବେ ତାଙ୍କ ସାମ୍ନାରେ, ଗୁରୁଜନ ବ୍ୟକ୍ତିଙ୍କୁ ସବୁବେଳେ କ୍ଷମା କରିବେ। ଇଏ ହେଉଛି ସଂସାରରେ ତିଷ୍ଠି ରହିବାର କୌଶଳ। ଇଏ କୌଶଳକୁ ଯେଉଁମାନେ ଶିଖିଯାଆନ୍ତି ନା, ସେଇମାନେ ତିଷ୍ଠନ୍ତି। ଶେଷରେ କହିଲେ, ଇତ୍ଥଂ ଯେ ପୁରୁଷା କଳା ସୁକୁଶଳା ତେଷ୍ୱେବ ଲୋକସ୍ଥିତା। ସେହି ସଂସାରରେ ସ୍ଥିର ରହିପାରନ୍ତି। ଦିବ୍ୟ ଚିନ୍ତନ। ଏବେ ପଞ୍ଜିକାର କଥା। ଭାଦ୍ରବ ମାସ କୃଷ୍ଣପକ୍ଷ 19/8/2020 ବୁଧବାର। ଚନ୍ଦ୍ରମା ସିଂହ ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ତିଥି ଅମାବାସ୍ୟା, ଦିବା 8ଟା 11 ପରେ ପ୍ରତିପଦା ହେବେ। ଆଜି ପ୍ରତିପଦା କ୍ଷୟ, ନିଶାନ୍ତ 5ଟା 19 ପରେ ଦ୍ୱିତୀୟା। ନକ୍ଷତ୍ର ମଘା, ରାତ୍ର 2ଟା 6 ପରେ ପୂର୍ବା ଫାଲ୍ଗୁନି। ରାହୁକାଳ ଆରମ୍ଭ ହେବେ ଦିବା 11ଟା 50ରୁ ସରିବେ 1ଟା 24 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଆଜି କର୍କଟ ରାଶିର ଘାତ ବାର, କର୍କଟ ଓ ମକର ରାଶିର ଘାତ ଚନ୍ଦ୍ର। ଅମୃତବେଳା ପ୍ରାତଃ 5ଟା 31ରୁ 6ଟା 7ଟା 12, ଦିବା 9ଟା 43ରୁ 11ଟା 24, ଦିବା 3ଟା 37ରୁ 5ଟା 18, ସନ୍ଧ୍ୟା 6ଟା 54ରୁ 9ଟା 10, ରାତ୍ର 1ଟା 44ରୁ 5ଟା 31 ପର୍ଯ୍ୟନ୍ତ ରହିବେ। ମହେନ୍ଦ୍ରବେଳା ଦିବା 1ଟା 56ରୁ 3ଟା 37, ରାତ୍ର 9ଟା 10ରୁ 10ଟା 41। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5ଟା 31ରୁ 7ଟା 12, ଦିବା 10ଟା 15ରୁ 11ଟା 24, ଦିବା 1:56ରୁ 5ଟା 18, ସନ୍ଧ୍ୟା 6ଟା 54ରୁ 10ଟା 41, ରାତ୍ର 1ଟା 44ରୁ 2ଟା 41, ରାତ୍ର 4ଟା 6ରୁ 5ଟା 31। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ସିଂହ, ନକ୍ଷତ୍ର ରହିବ ମଘା। ରାତ୍ର 2ଟା 6 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ସିଂହ, ନକ୍ଷତ୍ର ରହିବ ପୂର୍ବ ଫାଲ୍ଗୁନି। ମେଷ ରାଶିରେ ମଙ୍ଗଳ ରହିବେ, ମିଥୁନ ରାଶିରେ ରାହୁ ଆଉ ଶୁକ୍ର ରହିବେ, ସିଂହ ରାଶିରେ ବୁଧ, ରବି, ଚନ୍ଦ୍ର ରହିବେ, ବୃହସ୍ପତି, କେତୁ ଧନୁରେ, ମକର ରାଶିରେ ଶନିଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଦିନଚର୍ଯ୍ୟା। ଏବେ ରାଶିମାନଙ୍କର କଥା। ମେଷ ରାଶି, ନାଇନ୍ ଅଫ୍ ୱାନ୍ ସାଙ୍ଗକୁ ଦ ହର୍ମିଟ୍ ଆସୁଛନ୍ତି। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଆଜି ନିଜ ଅନ୍ଧାର ଭିତରେ ରହି ଆଉ କାହାକୁ ଆଲୁଅ ଦେଖେଇବେ। ସମ୍ପର୍କଟିଏ ମଜବୁତ ହେଇ ଗଢ଼ି ଉଠିବ। କୌଣସି ଏକ ବିବାଦୀୟ କାର୍ଯ୍ୟରେ ଜୟଯୁକ୍ତ ଲାଭ କରିବେ। କର୍ମ ଜୀବନ ପ୍ରତି ଆଗ୍ରହ ବୋଧ ନିଶ୍ଚୟ ଭାବରେ ଆପଣଙ୍କର ରହିବ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ିବାର ପ୍ରୟାସ ହୋଇପାରେ। କାହାର ସାହାଯ୍ୟ ସହଯୋଗ ଆପଣଙ୍କୁ ଅଭିଭୂତ କରିପାରେ, ଆନନ୍ଦ ଦେଇପାରେ, ସୁଖ ଦେଇପାରେ, ସମୃଦ୍ଧି ଆଣି ଦେଇପାରେ। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆନନ୍ଦଦାୟକ, ସୁଖଦାୟକ, ସମୃଦ୍ଧିଦାୟକ ରହିବ। କର୍ମ ଜୀବନ ପ୍ରତି ତ ଆଗ୍ରହ ବୋଧ ରହିବ। ପାରିବାରିକ ଜୀବନଚର୍ଯ୍ୟା ବେଶ ଭଲରେ କଟିବ। ଅର୍ଥପ୍ରାପ୍ତିର ସୁ ଅବସର ଆଜିର ଦିନରେ ଦେଖାଯାଉଛନ୍ତି। କୃଷିଜାତ କାରବାରରେ ଲାଭର କଥା ଦେଖାଯାଉଛନ୍ତି। ଆଜି ଲଗ୍ନସ୍ଥ ମଙ୍ଗଳ ଘର ବାହୁଡ଼ା ଘଟିଛନ୍ତି। ଭାଇ ଭାଇ ଭିତରେ ସମ୍ପର୍କର ମଧୁର ବିନିମୟ, ଭୂସମ୍ପତ୍ତି ପ୍ରାପ୍ତି, ଭୂମି ଭବନ ନିର୍ମାଣର ଯୋଗ କଥାର କଥା କୁହାଯାଉଛନ୍ତି। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଫାଇଭ୍ ଅଫ୍ ୱାନ୍ ସାଙ୍ଗକୁ ଦ ଏମ୍ପରର ଆସୁଛନ୍ତି। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜି କୌଣସି ମତଭେଦ, ମତ ମତାନ୍ତର ନିଜ ସହିତ ନିଜର ହେବ। କୌଣସି ଏକ ଡିସିସନରେ ଆପଣ ପହଞ୍ଚି ନପାରି ଭାବିଚିନ୍ତି ହେଇପାରନ୍ତି ଯେ ମୋତେ କ'ଣ କରିବାର ଅଛି, କ'ଣ କରିବାର ନାହିଁ। ଫାଇଭ୍ ଅଫ୍ ୱାନ୍ ସାଙ୍ଗକୁ ଦ ଏମ୍ପରର, ଇଏ କାର୍ଡ଼ଟି, ଦୁଇଟି ଯାକ କାର୍ଡ଼ ଆପଣଙ୍କର ମାନସିକ ଶାନ୍ତିର ଦ୍ୱୈତକ ହେଇଥାନ୍ତି। ଅର୍ଥକୁ ନେଇ ବିବାଦୀୟ ପରିସ୍ଥିତିର କଥା କହିଥାନ୍ତି। କିଛି ଫିନାନ୍ସିଆଲ ଡିସିସନ୍ ପାଇଁ ଆପଣ ହରଡ଼ ଘଣା ପରିସ୍ଥିତିରେ ପଶିଯାଇପାରନ୍ତି। ପାରିବାରିକ ଜୀବନଚର୍ଯ୍ୟା ସାମାନ୍ୟ ରହିବ। ଆର୍ଥିକ ଦିଗ ବି ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ନ କରିବାର ଆଡ଼ଭାଇଜ୍ ମୁଁ ଦେବି। ବିଦ୍ୟାର୍ଥୀମାନେ କିନ୍ତୁ ପାଠପଢ଼ା ପ୍ରତି ଆକର୍ଷିତ ହେବେ। ଆଜି ଯାହା ବି ନିଷ୍ପତ୍ତି ନେଉଛନ୍ତି, ସ୍ଥିର ଚିତ୍ତରେ ନିଷ୍ପତ୍ତି ନିଅନ୍ତୁ। କାହାରି କଥାରେ ଆପଣ ଭାସି ଯାଆନ୍ତୁନି। ଅନ୍ୟ ଉପରେ ଭରସା କରି ଆପଣ ଆଜି ଠକି ଯାଇପାରନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ମା ବଗଳାଙ୍କର କବଚ କିମ୍ବା ସ୍ତୋତ୍ରର ପାଠ କରିବାର ଅଛି।
ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ପେଣ୍ଟାକ୍ଲେସ୍, କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ସୋର୍ଡସ୍। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ମିଥୁନ ରାଶିର ବ୍ୟକ୍ତିମାନେ ପ୍ରିୟ ପରିଜନ, ଆପଣାର ମଣିଷମାନଙ୍କ ସହିତ ଆଜି ଦିନଟି ବେଶ ଆନନ୍ଦଦାୟକ, ସୁଖ ସମୃଦ୍ଧି, ସୌଭାଗ୍ୟଦାୟକ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ଖୁସି ଖବର ଆଣିଦେବ। କିଛି ସ୍ୱପ୍ନକୁ ସାର୍ଥକ କରିବାର ଅବସର ଈଶ୍ୱର ଭେଟିଦେବେ ଆପଣଙ୍କୁ। ମିଥୁନ ରାଶି, ଅର୍ଥପ୍ରାପ୍ତିର ସୁଅବସର, କର୍ମଜୀବନର ଅୟମାରମ୍ଭ। ଏକାଦଶ ଭାବରେ ମଙ୍ଗଳଙ୍କର ଅବସ୍ଥାନ, ଦ୍ୱିତୀୟ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ ଏବଂ ବହୁ ଜଲ୍ଦି ରାହୁଙ୍କର ପରିବର୍ତ୍ତନ ଆପଣଙ୍କର ସୌଭାଗ୍ୟର ବାଦଲ ଉଇଁବ ଏବଂ ସୁଖର ବର୍ଷା ନିଶ୍ଚୟ ଭାବରେ ଆପଣଙ୍କ ଉପରେ ହେବ। ଆଜିର ଦିନଟି ମଧ୍ୟ ଆପଣଙ୍କ ପାଇଁ ଚମତ୍କାର ଫଳ ପ୍ରଦାନ କରିବ। ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆନନ୍ଦଦାୟକ, ସୁଖଦାୟକ, ସମୃଦ୍ଧିଦାୟକ, ସୌଭାଗ୍ୟଦାୟକ ରହିବ। କାହା ସହିତ ମତଭେଦ ଥିଲା, ସେ ମତଭେଦ ଦୂରେଇ ଯିବ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇବେ। ଏଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। କର୍କଟ ରାଶି, Two of Cups, Five of Swords ଆସୁଛନ୍ତି କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଲଗ୍ନସ୍ଥ ଚନ୍ଦ୍ରମା, ଦଶମସ୍ଥ ମଙ୍ଗଳ, ଦ୍ୱିତୀୟସ୍ଥ ରବି ବୁଧ। ଆଜି କହିପାରିବା ହିନ୍ଦୀର ସେ ଶବ୍ଦ "सोने पे सुहागा", ଏଇ ଯେଉଁ ଶବ୍ଦ ଆପଣଙ୍କ ପାଇଁ ଆପ୍ଲିକେବୁଲ୍। ଏଇଥିପାଇଁ ମୁଁ କହୁଛି ଯେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ପ୍ରତ୍ୟେକ ଦୃଷ୍ଟିରୁ ଆନନ୍ଦମୟ, ସୁଖମୟ, ସମୃଦ୍ଧିମୟ, ସୌଭାଗ୍ୟମୟ ରହିବ। ଅଳ୍ପ ପରିଶ୍ରମରେ ଅଧିକ ଲାଭ ଆପଣ କରିବେ। ଅଳ୍ପ କିଛି ପ୍ରୟାସ କରିବେ ଏବଂ ସେ ପ୍ରୟାସ ଆପଣଙ୍କର ଫଳବତୀ ହେବ। କିନ୍ତୁ ସବୁ ପରେ ବି ନିଜ କ୍ରୋଧ ଉପରେ ସଂଯମତା ଆଚରଣ କରିବା ଦରକାର, କାରଣ ବେଶୀ ଅବସର ପାଇ ଓଭର କନଫିଡେନ୍ସ ଆପଣ ହେଇଯାଇପାରନ୍ତି। ଗୋଟିଏ କାର୍ଯ୍ୟକୁ ସାରି ସାରିଲା ପରେ ଆଉ ଗୋଟିଏ କାର୍ଯ୍ୟରେ ହସ୍ତକ୍ଷେପ କରନ୍ତୁ, ତାହା ଆପଣଙ୍କ ପାଇଁ ଠିକଣା ନିଷ୍ପତ୍ତି ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛନ୍ତି। ସିଂହ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ସିକ୍ସ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ ୱାନ୍ସ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜି ମନର ମଣିଷ, ପ୍ରିୟ ମଣିଷ, ଖୋଜୁଥିବା ମଣିଷ, ଖୋଜୁଥିବା ସମ୍ପର୍କକୁ ପାଖରେ ପାଇବେ। ଅନେକ ଦିନର ସ୍ୱପ୍ନ ଆପଣଙ୍କର ସାକାର ହେଲା ଭଳି ଆପଣଙ୍କୁ ଲାଗିବ। ଲଗ୍ନ ଭାବରେ ବୁଧାଦିତ୍ୟ ଯୋଗ, ଇଏ ଯୋଗ ତିଆରି କରିବେ। କିନ୍ତୁ ଦ୍ୱାଦଶସ୍ଥ ଚନ୍ଦ୍ର ଆପଣଙ୍କ ପାଇଁ ଫୋର୍ ଅଫ୍ ୱାନ୍ସ, ଅଯଥାରେ ଅପବ୍ୟୟର କଥା କୁହନ୍ତି। ବିନା କଥାରେ ଖର୍ଚ୍ଚ। ଯେଉଁଠି ଗୋଟାଏ ଟଙ୍କାର ଆବଶ୍ୟକ, ସେଇଠି ଆପଣ 10 ଟଙ୍କାର ଖର୍ଚ୍ଚ ହେଇପାରେ। କିଛି ଫିନାନ୍ସିଆଲ ସ୍କେୟାରସିଟି ଆଜିର ଦିନରେ ଦେଖା ଦେଇପାରେ। ଯେମିତି ଆପଣ ଯେମିତି ଚାହୁଁଥିଲେ ଆଜି ଅର୍ଥପ୍ରାପ୍ତିର ଦିଗ ସେମିତି ହୁଏତ ନ ହେଇପାରେ, କିନ୍ତୁ ଏହା ସାମୟିକ ସମୟ ପାଇଁ। ଏକ ଲଗ୍ନସ୍ଥ ରବି ବୁଧ ଏବଂ ମଙ୍ଗଳଙ୍କର ଅବସ୍ଥାନ ଆପଣଙ୍କ ପାଇଁ ନିଶ୍ଚୟ ଭାବରେ କହିପାରିବା ଗୋଟେ ଭଲ ସ୍ଥିତି ବୋଲି ଏବଂ ଆଗ୍ରହର ସହିତ କର୍ମ ଜୀବନକୁ ଆପଣ ତ୍ୱରାନ୍ୱିତ କରିବେ। ପାରିବାରିକ ଜୀବନଚର୍ଯ୍ୟା ବି ଭଲ ରହିବ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। The Wheel of Fortune Judgement card, କନ୍ୟା ରାଶି, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଦିନଚର୍ଯ୍ୟାର ପ୍ରତିଟି ମୁହୂର୍ତ୍ତ ଆପଣଙ୍କ ପାଇଁ ଟିକେ ଆନନ୍ଦଦାୟକ ରହୁଛନ୍ତି, କିନ୍ତୁ ଅଷ୍ଟମ ଭାବରେ ମଙ୍ଗଳ, ବି କେୟାରଫୁଲ୍। ଭାଇ ଭାଇରେ ଶତ୍ରୁତା ହେଇପାରେ। ଅତି ଆପଣାର ବ୍ୟକ୍ତିଙ୍କ ସହିତ ମତଭେଦ, ମତମତାନ୍ତର ଘଟିପାରେ। ଅଯଥାରେ ଶତ୍ରୁମାନଙ୍କର ବୃଦ୍ଧି ହେଇପାରେ। ନିଜ କ୍ରୋଧ ଉପରେ ସଂଯମତା ଆଚରଣ କରନ୍ତୁ। ଅଯଥାରେ କ୍ରୋଧର ସଞ୍ଚାର ହେଇପାରେ ଆପଣଙ୍କ ମାନସ ପଟଳରେ। ଦ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍, ଇଏ ଗୋଟେ ପରିବର୍ତ୍ତନ, ଗୋଟେ ରିଭଲ୍ୟୁସନର କଥା କହୁଛନ୍ତି ଯେ କିଛି ଗୋଟେ ସମ୍ପୂର୍ଣ୍ଣ ନିଷ୍ପତ୍ତିକୁ ପରିବର୍ତ୍ତନ କରିବା, ବଦଳାଇବାର କଥା କହୁଛନ୍ତି। ଜଜମେଣ୍ଟ କାର୍ଡ଼ ଅନୁରୂପ କଥା କହନ୍ତି ଯେ ଆପଣ କ'ଣ ଏକ ସ୍ଥିର ନିଷ୍ପତ୍ତି, ଦୃଢ଼ ନିଷ୍ପତ୍ତି ନେବାକୁ ଚେଷ୍ଟା କରିବେ। ଆଜିର ଦିନଚର୍ଯ୍ୟା, ଏକାଦଶ ଭାବରେ ଚନ୍ଦ୍ରମା, ସପ୍ତମ ଭାବରେ ମଙ୍ଗଳ। ଗୋଟିଏ ପଟେ ଅର୍ଥପ୍ରାପ୍ତି, ଗୋଟିଏ ପଟେ ନିଜ ରାଗକୁ ସ୍ଥିର କରିବାର ଅଛି। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ତୁଳାରାଶି, The Wheel of Fortune Judgement card। ସପ୍ତମ ଭାବରେ ମଙ୍ଗଳ ରହିଲେ, ଦଶମ ଭାବରେ ଚନ୍ଦ୍ରମା ରହିଲେ। ତୁଳାରାଶିର ବ୍ୟକ୍ତିମାନେ, କାର୍ଡ଼ ଆସୁଛନ୍ତି Queen of Pentacles, Seven of Pentacles। ଦୁଇଟି ଯାକ ଆର୍ଥ ଏନର୍ଜିର କଥା କହୁଛନ୍ତି। ତ ଗୋଟିଏ ପଟେ ଆପଣଙ୍କ ଅର୍ଥପ୍ରାପ୍ତି, ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିଲେ ବିଜନେସ୍ରେ ଲାଭ, କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ କରିପାରନ୍ତି। କିନ୍ତୁ ନିଜ ପତ୍ନୀଙ୍କର ଶାରୀରିକ କଷ୍ଟ, ଶାରୀରିକ ଯନ୍ତ୍ରଣାକୁ ନେଇକରି ଆପଣ ହୁଏତ ମାନସିକ ଭାରରେ ରହିପାରନ୍ତି କିମ୍ବା ବୈବାହିକ ଜୀବନ ସମ୍ପର୍କିତ କିଛି ସୁଖର କମି, ତାହା ପତ୍ନୀଙ୍କର କିମ୍ବା ପତିଙ୍କର ଶାରୀରିକ କଷ୍ଟ ହୋଇପାରେ କିମ୍ବା ତାହା ମତଭେଦ, ମତମତାନ୍ତରେ ରୂପାନ୍ତରିତ ହୋଇପାରେ, ଯାହା ବି ହେଇପାରେ। କିନ୍ତୁ ଏସବୁ ଦୃଷ୍ଟିରୁ ଆପଣଙ୍କୁ ଟିକେ ସଚେତନ ହେବାକୁ ପଡ଼ିବ। ବାକି ରହିଲା ଦଶମ ଭାବରେ ଚନ୍ଦ୍ରମା, ଆପଣଙ୍କ ପାଇଁ ସ୍ୱାସ୍ଥ୍ୟଗତ ଟିକେ ହାନିର କଥା କହୁଛନ୍ତି, କିନ୍ତୁ କର୍ମ ଜୀବନରେ ଲାଭର କଥା କହୁଛନ୍ତି। ପ୍ରତିକାର ସ୍ୱରୂପ ମହୁର ଦାନ କରନ୍ତୁ। ବିଛା ରାଶି, the devil, Ace of wand, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ କାହାର ମତଭେଦ ଆପଣଙ୍କ ଉପରେ ପରୋକ୍ଷରେ ଆଘାତ ସୃଷ୍ଟି କରିପାରେ। ବିଛା ରାଶିର ବ୍ୟକ୍ତିମାନେ ନିଜ ଡିସିସନ୍ ନିଜ ଭିତରେ ନିଅନ୍ତୁ, କାହା ଉପରେ ନିର୍ଭର କରନ୍ତୁନି। ଷଷ୍ଠ ଭାବରେ ମଙ୍ଗଳ, ନବମ ଭାବରେ ଚନ୍ଦ୍ରମା। ଆପଣଙ୍କୁ ହଠାତ୍ ଟିକେ ବଦଳିବାକୁ ଇଚ୍ଛା ହେଇପାରେ, ମାନସିକତାର ପରିବର୍ତ୍ତନ କରିବାକୁ ଇଚ୍ଛା ହେଇପାରେ, ଧାର୍ମିକ ଚିନ୍ତନ ମନ୍ଥନ କରିବାକୁ ଇଚ୍ଛା ହେଇପାରେ, ମନ୍ଦିର, ଈଶ୍ୱର ଚିନ୍ତନ, ଧର୍ମ ପୁସ୍ତକ ପଠନ, ଏମିତି କଥା ଆପଣଙ୍କ ଭିତରେ ଆସିପାରେ। ନିଜ ଅନିଚ୍ଛା ସତ୍ତ୍ୱେ କିଛି ଖରାପ ଡିସିସନ୍ ମଧ୍ୟ ଆପଣ ନେଇପାରନ୍ତି। ବିଛା ରାଶି କିନ୍ତୁ ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ପାରିବାରିକ ଜୀବନରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରିବେ। ପତି ପତ୍ନୀଙ୍କ ଭିତରେ ଆତ୍ମୀୟତା ବୃଦ୍ଧି ପାଇବ। କିଛି କର୍ମ ଜୀବନ ସମ୍ପର୍କିତ ଶୁଭ ଖବର ଆପଣ ପାଇବେ। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ଧନୁରାଶି, ନାଇନ୍ ଅଫ୍ ସୋର୍ଡ ସାଙ୍ଗକୁ କିଙ୍ଗ ଅଫ୍ ୱାନ୍ସ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜି ଅଷ୍ଟମ ଚନ୍ଦ୍ର, ତେଣୁକରି କେୟାରଫୁଲ୍ ରହିବେ। ରାଗ ଉପରେ, କ୍ରୋଧ ଉପରେ କଣ୍ଟ୍ରୋଲ ରଖିବେ। ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରେ ଦେଖିଲେ ଗୋଟିଏ ଜାଗାରେ ହିଁ କନସେନ୍ଟ୍ରେସନ୍ ରଖନ୍ତୁ। ମତଭେଦ, ମତ ମତାନ୍ତର ଠୁ ଦୂରେଇକି ରୁହନ୍ତୁ। ନିଜ ଡିସିସନକୁ ସବୁବେଳେ ସ୍ଥିର ଭାବରେ ନିଅନ୍ତୁ। ଫିକିଲ୍ ହୁଅନ୍ତୁନି। ପରିପକ୍ୱ ମସ୍ତିଷ୍କ ନେଇକି ଚାଲନ୍ତୁ। କାରଣ ଲଗ୍ନସ୍ଥ ବୃହସ୍ପତି କେତୁ ଆପଣଙ୍କୁ ମାନସିକ ଶାନ୍ତି ଅଯଥାରେ ଦେବେ, କିଛି ମାନସିକ ଚାପ ଦେବେ, କିନ୍ତୁ ଅର୍ଥ ପ୍ରାପ୍ତିର ବାଟ ବା ରାସ୍ତା ତିଆରି କରିବେ। ଧନୁରାଶିର ବ୍ୟକ୍ତିମାନେ, କର୍କଟ ରାଶିରେ ଚନ୍ଦ୍ରମାଙ୍କର ଅବସ୍ଥାନ ଆପଣଙ୍କ ପାଇଁ ସାମୟିକ ସମୟ ପାଇଁ ଆଜିର ଦିନରେ ଟିକେ ମାନସିକ ଶାନ୍ତି ଦେବେ ସିନା, ତା ପରବର୍ତ୍ତୀ ପର୍ଯ୍ୟାୟରେ ବଦଳିଯିବ। ମଙ୍ଗଳଙ୍କର ସ୍ଥାନ ପରିବର୍ତ୍ତନ ଆପଣଙ୍କ ପାଇଁ ଏତେ ବେଶୀ ଖରାପ ଫଳ ପ୍ରଦାନ କରିବେନି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଶ୍ରେଇଂ ବୀଜ ମନ୍ତ୍ର ଉଚ୍ଚାରଣ କରିବା ସହ ଦିନଚର୍ଯ୍ୟାରେ ଆରମ୍ଭ କରିବାର ଅଛି। ମକର ରାଶି, ଫାଇଭ୍ ଅଫ୍ କପ୍ସ ଆସୁଛନ୍ତି, ଟେନ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ବର୍ତ୍ତମାନ ସମୟ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ। ଆଜିର ଦିନଟା ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ। ତ ଅତୀତର ଦୁଃଖକୁ ମନେ ପକାଇ ଆପଣଙ୍କର କିଛି ବି ଲାଭ ନାହିଁ। ସେ ଦୁଃଖ ଭିତରୁ ଆପଣଙ୍କୁ ବାହାରି ଯିବାକୁ ପଡ଼ିବ। ସେ ଦୁଃଖକୁ ଆପଣଙ୍କୁ ଫୁସ୍ କରି ଉଡ଼େଇ ଦେବାକୁ ପଡ଼ିବ। କାରଣ ସେ ଦୁଃଖ ରହିଲେ ଆପଣଙ୍କୁ ବେଶୀ ବେଶୀ ଘାରିବ ଏବଂ ଆପଣଙ୍କୁ ବେଶୀ ବେଶୀ ଆତ୍ମ ଅସନ୍ତୋଷ ପ୍ରଦାନ କରିବ। ଟେନ୍ ଅଫ୍ ସୋର୍ଡସ୍ ଇଏ ଅଳସୁଆମୀର କଥା କହନ୍ତି, କିଛି କାର୍ଯ୍ୟ ନ କରିବାର କଥା କହନ୍ତି, ଦକ୍ଷତା ଶୂନ୍ୟତା, ଯେ ମୋ ଦ୍ୱାରା କିଛି ହେବନି, ମୁଁ କିଛି କରିପାରିବିନି, ମୋତେ କିଛି କରିବାର ନାହିଁ, ଏମିତି ମାନସିକତା ଆପଣଙ୍କ ଭିତରେ ଜମାଟ ବାନ୍ଧି ଯାଇପାରେ। ଏଇଥିରେ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛନ୍ତି ଆପଣଙ୍କ ପାଇଁ। କିନ୍ତୁ ବିଦ୍ୟାର୍ଥୀମାନଙ୍କର ପାଠ ପଢ଼ା ପ୍ରତି ବେଶ ଆକର୍ଷଣ ରହିବ। ଅର୍ଥପ୍ରାପ୍ତିର କଥା କୁହାଯାଇପାରେ। ପତିପତ୍ନୀଙ୍କ ଭିତରେ ମଧୁରତା ବୃଦ୍ଧି ପାଇବ। ପାରିବାରିକ ଜୀବନଚର୍ଯ୍ୟା ଟିକେ ବ୍ୟାଘାତ ସୃଷ୍ଟି ହୋଇପାରେ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, ଦ ଲଭର୍ସ ଆସୁଛନ୍ତି, ସିକ୍ସ ଅଫ୍ ୱାନ୍ସ ଆସୁଛନ୍ତି, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଏକ ସୌଭାଗ୍ୟର ଦିନ ରହିବ। ବହୁଦିନ ପରେ ଆପଣଙ୍କ ସ୍ୱପ୍ନ ଯେମିତି ସାର୍ଥକ ହେଉଛି, ଆପଣଙ୍କର କଳ୍ପନାର ଯେମିତି ଅନ୍ତ ଘଟୁଛି, ସେମିତି କିଛି କଥା ଦେଖିବାକୁ ମିଳିପାରେ। ଆର୍ଥିକ ଅଭିବୃଦ୍ଧିର ଘଟଣା ଘଟିପାରେ। କାହା ସହିତ ଆତ୍ମୀୟତା ବୃଦ୍ଧି ପାଇପାରେ। କିଛି ଦୁଃଖକୁ ଭୁଲିବାକୁ ଆପଣ ଚେଷ୍ଟା କରିପାରନ୍ତି। କିଛି ସୁଖ ହସ୍ତଗତ ହୋଇପାରେ। ବୈବାହିକ ଜୀବନ ସମ୍ପର୍କିତ କିଛି ସୁଖବର ଆସିପାରନ୍ତି। ପତି ପତ୍ନୀଙ୍କ ଭିତରେ ଆପଣଙ୍କର ଲଭର ହୋଇପାରନ୍ତି, ସେ ପତ୍ନୀ ହୋଇପାରନ୍ତି, ଜୀବନସାଥୀ ଯିଏ ବି ଅଛନ୍ତି ତାଙ୍କ ସହିତ ଆତ୍ମୀୟତା ବୃଦ୍ଧି ପାଇବ। ଷଷ୍ଠ ଭାବରେ ଚନ୍ଦ୍ରମା ଭାଇ ଭଉଣୀ ଭିତରେ କିଛି କଥାକୁ ନେଇ କଥା କଟାକଟି ଘଟେଇପାରେ, କିନ୍ତୁ ଏହା ସାମୟିକ ସମୟ ପାଇଁ, କିଞ୍ଚିତ ମୁହୂର୍ତ୍ତ ପାଇଁ ହୁଏତ ଘଟିବ। କିନ୍ତୁ ସିକ୍ସ ଅଫ୍ ୱାନ୍ସ ଆପଣଙ୍କ ପାଇଁ ବିଜୟର ବାର୍ତ୍ତା ଦିଅନ୍ତି, ଯେମିତି ଅଟକି ରହିଥିବା କାମକୁ ଆପଣ ଶେଷ କରିବେ। ପ୍ରତିକାର ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମୀନରାଶି, ଥ୍ରୀ ଅଫ୍ ସୋର୍ଡସ୍ ସାଙ୍ଗକୁ ଫୋର୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କାହା ହୃଦୟରେ ଆଜି ଜାଗାଟିଏ ଆପଣ ତିଆରି କରିବେ। କେହି ଆପଣଙ୍କ ହୃଦୟରେ ବି ଜାଗାଟିଏ ତିଆରି କରିପାରେ। ଚତୁର୍ଦିଗରେ ଗୋଟେ ମହୁର ବାସ୍ନା, ମହୁଆ ବାସ୍ନା, ସ୍ୱପ୍ନର ବାସ୍ନା ଆପଣ ଦେଖିପାରନ୍ତି। ନିଜର ସୁରକ୍ଷାର କଥା ଚିନ୍ତା କରିପାରନ୍ତି। ଭୁଲି ଯାଇଥିବା କିଛି ସମ୍ପର୍କ ପୁଣି ଥରେ ତିଆରି ହୋଇପାରେ, କିନ୍ତୁ ଅଯଥାରେ କିଛି ମାନସିକ ଶାନ୍ତି ଆପଣଙ୍କୁ ସ୍ପର୍ଶ କରିପାରେ। କିଛି ଦିନର ମୌନତା ଭଙ୍ଗ ହୋଇପାରେ। କିଛି ଦିନର ତର୍ଜମାର ଅନ୍ତ ହୋଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚୟ ଭାବରେ କିଛି ନୂଆ ସୂଚନା ଆଣିଦେବ। ତାହା ରିଲେସନସିପ୍କୁ ନେଇ ହେଇପାରେ, ସମ୍ପର୍କମାନଙ୍କୁ ଗଢ଼ିବାର କଥା ହେଇପାରେ। କିଛି ନୂଆ ଆପଣଙ୍କ ସହିତ ଘଟିବାର ଅଛି।
ସୃଜନାତ୍ମକ ଦିଗରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ବେଶ ମଜାଦାର ରହିବ, ଲାଭଜନକ ରହିବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଏବେ ବିଶେଷ ଉପାୟର କଥା, ଯେ ବିଶେଷ ବଡ଼ ଛୋଟିଆ ପ୍ରତିକାରଟି କହୁଛି, କରନ୍ତୁ। ବୁଧବାର ଅଛନ୍ତି, ଯଦି ପାରୁଛନ୍ତି ଭୋକିଲା ଛୁଆ ଯାହାର ଆବଶ୍ୟକତା ଅଛି ଖାଦ୍ୟ ପଦାର୍ଥର, ଛୁଆଙ୍କୁ କିଛି ଖାଦ୍ୟ ପଦାର୍ଥ ପ୍ରଦାନ କରନ୍ତୁ। ତା ଆପଣଙ୍କ ପାଇଁ ଗୋଟେ ବଢ଼ିଆ ପ୍ରୟୋଗ ରହିବ। ଆପଣଙ୍କ ଭଲ ପାଇବାକୁ ନିଶ୍ଚୟ ଲେଖିବେ, ଲାଇକ୍ କରିବେ, ସେୟାର କରିବେ। ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ ପ୍ରତିଟି ଭିଡ଼ିଓ ସହିତ ଅପଡ଼େଟ୍ ହେବା ପାଇଁ। ଏବଂ ଯଦି ଭଲ ଲାଗୁଛି, ନିଜ ବନ୍ଧୁମାନଙ୍କୁ ମଧ୍ୟ ଏ କାର୍ଯ୍ୟକ୍ରମରେ ସାମିଲ କରାନ୍ତୁ, ସେୟାର କରନ୍ତୁ। ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆସନ୍ତାକାଲି ଆଉ ଏକ ନୂତନ ଅଧ୍ୟାୟ ସହ, ନୂତନ କାର୍ଯ୍ୟକ୍ରମ ସହିତ। ରହୁଛି, ନମସ୍କାର।